ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ଶୂନ୍ୟ ସେଟ୍ ଆଉ ଉପସେଟ୍ ବିଷୟରେ। ଦେଖନ୍ତୁ, ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଶୂନ୍ୟ ସେଟ୍ ହେଉଛି ଏଭଳି ଏକ ସେଟ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ଦେଖି ନିଅନ୍ତୁ, ଆପଣ ଶୂନ୍ୟ ସେଟ୍କୁ ଏଇଭଳି ଭାବରେ ଇଏ କରିବେ ଯେ ଯେକୌଣସି ସେଟ୍ ଯୋଉଥିରେ କୌଣସି ଉପାଦାନ ନଥାଏ। ଅର୍ଥାତ୍ ମୁଁ ଏମିତି କହିବି, x such that x 32 ଦିନ ବିଶିଷ୍ଟ ମାସର ନାମ। X such that x 32 ଦିନ ବିଶିଷ୍ଟ ମାସର ନାମ। ତେବେ ଇଏ ଗୋଟେ ସେଟ୍ x, ଯେପରିକି x ହେଉଛି 32 ଦିନ ବିଶିଷ୍ଟ ମାସର ନାମ। ତେବେ ଯୋଉ ବର୍ଷରେ ବା ଯୋଉ ମାସ 32 ଦିନ ବିଶିଷ୍ଟ, ଆମେ ସେଇ ମାସ ମାନଙ୍କର ସମାହାର ନଉଛେ। ତେବେ 32 ଦିନ ବିଶିଷ୍ଟ ତ କିଛି ମାସ ନାହିଁ, ତେବେ ଏହି ସେଟ୍ରେ କୌଣସି ଉପାଦାନ ରହୁନାହିଁ। ତେଣୁ ଏଇଭଳି ସେଟ୍କୁ ଆମେ କହୁ ଶୂନ୍ୟ ସେଟ୍, ବା ତାକୁ ଖାଲି ଲେଖାଯାଏ ଏଇଭଳି। ତାକୁ ସୂଚିତ କରାଯାଏ କାହା ଦ୍ୱାରା ନା ଫାଇ ଦ୍ୱାରା। ତେଣୁ ଶୂନ୍ୟ ସେଟ୍ କହିଲେ ଆମେ କଣ ବୁଝିବା? ଶୂନ୍ୟ ସେଟ୍ ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନାହାନ୍ତି, ତାକୁ ଆମେ ଫାଇ ଦ୍ୱାରା ଡିନୋଟ କରୁ, ତାକୁ କୁହାଯାଏ ଫାଇ। ଏଇଟା ଏକ ଗ୍ରୀକ ଆଲଫାବେଟ, ତାକୁ କୁହାଯାଏ ଶୂନ୍ୟ ସେଟ୍, ତାକୁ ସୂଚିତ କରାଯାଏ ଫାଇ ଦ୍ୱାରା। ଅର୍ଥାତ୍ ଯୋଉ ସେଟ୍ରେ କୌଣସି ଉପାଦାନ ରହିବେ ନାହିଁ ତାକୁ କୁହାଯାଏ ଶୂନ୍ୟ ସେଟ୍। ତାର ସିମ୍ବଲ ହେଲା ଫାଇ ସେଟ୍, ଫାଇ। ଏଇଭଳିଆ ଗୋଟେ ଉଦାହରଣ ଦିଆଯାଇଛି। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଆମେ ଦବା x such that x belongs to n, ଅର୍ଥାତ୍ x ଏକ ଗଣନ ସଂଖ୍ୟା ଏବଂ x less than 1। ତେବେ କୁହନ୍ତୁ, 1 ଠାରୁ ସାନ କେତୋଟି ଗଣନ ସଂଖ୍ୟା ଅଛି? 1 ଠାରୁ ସାନ କିଛି ଗଣନ ସଂଖ୍ୟା ଅଛି କି? ନା, 1 ଠାରୁ ସାନ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏ ସେଟ୍ ଟି ହେଉଛି ଫାଇ ସେଟ୍ ବା ଶୂନ୍ୟ ସେଟ୍, ବା ତାକୁ ଏଭଳି ସୂଚିତ କରାଯାଏ। ତେଣୁ ଇଏ ହେଲା ଶୂନ୍ୟ ସେଟ୍। ଆପଣ ନିଜେ ବହୁତ ଗୁଡ଼ିଏ ଶୂନ୍ୟ ସେଟ୍ ନିଜେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ ଯିବା ଉପସେଟ୍ ପାଖକୁ। ଉପସେଟ୍ କାହାକୁ କୁହାଯାଏ? ଉପସେଟ୍ ଯିବା ପୂର୍ବରୁ ଆମେ ଶୂନ୍ୟ ସେଟ୍ର ଆଉ କିଛି ଉଦାହରଣ ଆପଣଙ୍କୁ ଦେଇ ଦଉଛୁ, ଯାହାଫଳରେ ଆପଣ ଶୂନ୍ୟ ସେଟ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଶୂନ୍ୟ ସେଟ୍କୁ ଇଏ କଲି, x such that x belongs to z O x equal to p by q। ତ x ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଯାହାକୁ ମୁଁ p by q ଆକାରରେ ଲେଖିପାରୁଥିବି, ଯୋଉଠି p ଟା z, q ଟା z, q not equal to 0। ତ x ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା ଏବଂ ସେଇ ପୂର୍ଣ୍ଣ ସଂଖ୍ୟା ଯାହାକୁ ଆମେ p by q ଆକାରରେ ଲେଖିପାରିବା, ଯୋଉଠି p ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, q ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତେବେ p ଗୋଟେ ପୂର୍ଣ୍ଣ ସଂଖ୍ୟା, q ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ ସେଇ ସଂଖ୍ୟାଟି ପରିମେୟ ସଂଖ୍ୟାରେ ଥିବ। ତେବେ ଏଭଳି ସେଟ୍ ମଧ୍ୟ ଗଠନ କରିବା କଷ୍ଟକର। ତେଣୁ ଏଭଳି ସେଟ୍ରେ କୌଣସି ଉପାଦାନ ନାହିଁ। ଠିକ ସେଭଳି ଆପଣ ଆଉ ଗୋଟେ ଉପାଦାନ ନିଅନ୍ତୁ, ଦେଖନ୍ତୁ, x such that x not equal to x। ତେବେ ଦେଖନ୍ତୁ, ଇଏ ସେଇଭଳି x ଯିଏକି ନିଜ ସହିତ ସମାନ ନୁହେଁ। ତେବେ ଏମିତି ଉପାଦାନ କୁହନ୍ତୁ ଯିଏକି ନିଜ ସହିତ ସମାଧାନ ନୁହେଁ, ନିଜ ସହ ସମାନ ନୁହେଁ, ତେବେ ସେ କିଏ? ସିଏ ମଧ୍ୟ ଶୂନ୍ୟ ସେଟ୍ ବା ଫାଇ। ତ ଆପଣ ନିଜେ ଏଭଳି କିଛି ଉଦାହରଣ ପ୍ରସ୍ତୁତ କରିପାରିବେ। ଇଏ ଥିଲା କିଛି ଉଦାହରଣ, ଯାହାଫଳରେ ଆପଣ ଜାଣିପାରିବେ ଶୂନ୍ୟ ସେଟ୍ କଣ ବୋଲି। ଆଉ ଗୋଟେ ଉଦାହରଣ ଦେଖନ୍ତୁ, x such that x ଏକ ବାରର ନାମ ଯେଉଁ ବାରଟି 25 ଘଣ୍ଟା ବିଶିଷ୍ଟ, ମାନେ x ହେଉଛି ସେଇ ବାର ବା ସୋମବାର କି ମଙ୍ଗଳବାର, ଯାହା ବି ଆପଣ ଯୋଉ ବାର ନିଅନ୍ତୁ, କିନ୍ତୁ ସେଇ ବାର ବା ସେଇ ଦିନଟି 25 ଘଣ୍ଟା ହେଇଥିବ। ଆମେ ଜାଣିଛେ ଗୋଟେ ଦିନ ବା ବାର କେତେ ଘଣ୍ଟା ନା 24 ଘଣ୍ଟା। ତେବେ ସେଇଭଳିଆ ବାର ଯିଏକି 25 ଘଣ୍ଟା ହେଇଥିବ। ତେବେ କୁହନ୍ତୁ, କୌଣସି ବାର 25 ଘଣ୍ଟା ବିଶିଷ୍ଟ ଅଛି କି? କୌଣସି ବାର ସେଇଭଳି 25 ଘଣ୍ଟା ନାହିଁ। ତେଣୁ ଏଇ ଯୋଉ ସେଟଟି ଆମେ ଗଠନ କରିଛେ, ତାର ନିଶ୍ଚୟ ଭାବରେ ଏକ ଶୂନ୍ୟ ସେଟ୍ ବା ଫାଇ ସେଟ୍। ତ ଇଏ ସବୁ ଥିଲା ଶୂନ୍ୟ ସେଟ୍ର ଉଦାହରଣ। କିନ୍ତୁ ପ୍ରଥମଟି ଦେଖନ୍ତୁ, ପ୍ରଥମଟି ଶୂନ୍ୟ ସେଟ୍ ନ ହେଇପାରେ, କାହିଁକିନା x such that x ଏକ ପୂର୍ଣ୍ଣ ସଂଖ୍ୟା, x equal to p by q। ଏଇଟା ଆପଣଙ୍କର ଶୂନ୍ୟ ସେଟ୍ ନ ହେଇପାରେ, କାହିଁକିନା ଯଦି ମୁଁ p ନେଇଗଲି 6, q ନେଇଗଲି 2, ତେବେ p by q ହେଇଯିବ 6 ବାଇ 2 3। ଏଇଭଳି ଉପାଦାନ ରହିପାରନ୍ତି। ତେଣୁ ପ୍ରଥମ ସେଟ୍ଟି ଶୂନ୍ୟ ସେଟ୍ ନୁହଁ, କାରଣ କିଛି ଉପାଦାନ ଏଭଳି ରହିପାରେ। କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ଏଠି ଦେଖନ୍ତୁ ଶୂନ୍ୟ ସେଟ୍। ତ ଆପଣ ଜାଣିପାରିଲେ ଶୂନ୍ୟ ସେଟ୍ କାହାକୁ କୁହାଯିବ? ଯୋଉଥିରେ କୌଣସି ଉପାଦାନ ରହିବ ନାହିଁ। ଏଥିରେ କିଛି ଉପାଦାନ ରହିପାରୁଛି, ତେଣୁ ଇଏ ଏକ ଶୂନ୍ୟ ସେଟ୍ ନୁହଁ। ତେବେ ବର୍ତ୍ତମାନ ଆମେ ଯିବା ଉପସେଟ୍ ପାଖକୁ। କାହାକୁ ଉପସେଟ୍ କୁହାଯିବ, କାହା ବିଷୟରେ ଆମେ ଆଲୋଚନା କରିବା। ଉପସେଟ୍ କହିଲେ ଦେଖନ୍ତୁ, ଆମେ ଯଦି ଗୋଟେ ସ୍କୁଲକୁ ଏଠାରେ ନବା ବା ଗ୍ରହଣ କରିବା, ତ ଗୋଟେ ସ୍କୁଲରେ ଥିବା ସମସ୍ତ ପିଲାମାନେ ହଉଛନ୍ତି ଗୋଟିଏ ସେଟ୍। ସ୍କୁଲରେ ଯୋଉ ପିଲା ଅଷ୍ଟମରେ ପଢୁଛନ୍ତି ସେମାନେ ଗୋଟିଏ ସେଟ୍, ଅଷ୍ଟମ ଶ୍ରେଣୀ ପିଲାମାନେ ଗୋଟେ ସେଟ୍, ନବମ ଶ୍ରେଣୀ ପିଲାମାନେ ମଧ୍ୟ ଗୋଟେ ସେଟ୍, ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଗୋଟେ ସେଟ୍। ଯଦି ଆମେ ସେ ସ୍କୁଲକୁ, ସେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ଗୋଟେ ସେଟ୍ ବୋଲି ଗ୍ରହଣ କରିବା, ତେବେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯୋଉ ସେଟ୍ ହଉଛି ବା ନବମ ଶ୍ରେଣୀ ପିଲାମାନଙ୍କର ଯୋଉ ସେଟ୍ ହଉଛି ବା ଦଶମ ଶ୍ରେଣୀ ପିଲାମାନଙ୍କର ଯୋଉ ସେଟ୍ ହଉଛି, ଏଇ ସେଟ୍ର ସମସ୍ତ ଉପାଦାନ ସମ୍ପୂର୍ଣ୍ଣ ବିଦ୍ୟାଳୟର ପିଲାମାନଙ୍କର ସେଟ୍ ଭିତରେ ରହୁଛି। ଦେଖି ନିଅନ୍ତୁ, ମନେକର ମୁଁ ଭାବିଲି ଏ ହଉଛି ଗୋଟେ ସେଟ୍, ଗୋଟେ ସ୍କୁଲର, କୌଣସି ଗୋଟେ ସ୍କୁଲର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସେଟ୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମୁଁ ସେଟ୍ ନେଇଗଲି। ବି ନେଇଗଲି ସେଭଳି କଣ ବା ଆକୁ ଆମେ ଏ କୁ ଆପଣ ଭଲସେ ଲେଖିପାରିବେ। ଯଦି ଏ କୁ ଲେଖିବେ ଡିଫାଇନ କରିକି ଏଇଭଳି ଭାବରେ ହବ, x such that x ଏକ ଅଷ୍ଟମ ଶ୍ରେଣୀର ଛାତ୍ର, କୌଣସି ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ପାଇଁ। ବି ହଉଛି ଗୋଟେ ସେଟ୍ x such that x ଏକ ବିଦ୍ୟାଳୟର ଛାତ୍ର, ମାତ୍ର ସେଇ ବିଦ୍ୟାଳୟର ଛାତ୍ର। ତ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଛାତ୍ର ସେ ବିଦ୍ୟାଳୟର ଗୋଟେ ଗୋଟେ ଛାତ୍ର ହଉଛନ୍ତି। ଅର୍ଥାତ୍ ଯେଉଁ ପିଲାମାନେ ଏଇ ଅଷ୍ଟମ ଶ୍ରେଣୀରେ ରହିବେ, ସେ ପିଲାମାନେ ନିଶ୍ଚୟ ଭାବରେ, ଯୋଉ ପିଲାମାନେ ଅଷ୍ଟମ ଶ୍ରେଣୀରେ ରହିବେ ସେ ନିଶ୍ଚୟ ଭାବରେ ସେ ବିଦ୍ୟାଳୟରେ ରହିବେ। ଅର୍ଥାତ୍ ଯୋଉ ଉପାଦାନ ଗୁଡ଼ିକ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ସହିତ ଗୋଟେ ଗୋଟେ ଉପାଦାନ ଏଇ ସେଟ୍ ପାଇଁ, ଅର୍ଥାତ୍ ଏଇ ସେଟ୍ର, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହୁଛନ୍ତି। ଅର୍ଥାତ୍ ଯଦି ଅଷ୍ଟମ ଶ୍ରେଣୀର ପିଲାମାନେ ଏ ସେଟ୍ ହୁଅନ୍ତି, ସ୍କୁଲଟି ବି ସେଟ୍ ହୁଏ, ତେବେ ଏ ସେଟ୍ଟି ସମ୍ପୂର୍ଣ୍ଣ ଭାବରେ ବି ସେଟ୍ରେ ରହୁଛି। ଯଦି ଏ ସେଟ୍ର ସମସ୍ତ ଉପାଦାନ ସମ୍ପୂର୍ଣ୍ଣ ଭାବରେ ବି ସେଟ୍ରେ ରୁହେ, ତେବେ କୁହାଯାଏ ଏ ସବସେଟ୍ ବି। ବର୍ତ୍ତମାନ ଆମେ ଗାଣିତିକ ଭାଷାରେ ଯିବା। ଦେଖନ୍ତୁ, ମନେକର ମୁଁ ଲେଖିଲି ଏ ହେଲା 1 2, ଅର୍ଥାତ୍ ଏ ଗୋଟିଏ ସେଟ୍ ଯୋଉଥିରେ ଉପାଦାନ ହଉଛନ୍ତି 1 2, ବି ଗୋଟିଏ ସେଟ୍ ଯୋଉଥିରେ ଉପାଦାନ ହଉଛନ୍ତି 1 2 3। ଦେଖନ୍ତୁ, ଏ ସେଟ୍ ରେ ଯାହା ଉପାଦାନ ଅଛି, କିଏ ଅଛନ୍ତି ନା 1 ଅଛନ୍ତି, 2 ଅଛନ୍ତି, ସେଇ ଉପାଦାନ ବି ସେଟ୍ ରେ ଅଛନ୍ତି ନା ନାହାନ୍ତି? ହଁ, ବି ସେଟ୍ ରେ କିଏ ଅଛନ୍ତି ନା 1 2 3 ଅଛନ୍ତି। ତେବେ ଏ ସେଟ୍ ରେ ଥିବା ସମସ୍ତ ଉପାଦାନ ବି ସେଟ୍ ରେ ଅଛନ୍ତି। ଯେହେତୁ ଏ ସେଟ୍ ରେ ଥିବା ସମସ୍ତ ଉପାଦାନ ବି ସେଟ୍ ରେ ଅଛନ୍ତି, ତେବେ ଏହାକୁ କୁହାଯିବ ଏ ସବସେଟ୍ ବି, ବା ଆକୁ କୁହାଯାଏ ସବସେଟ୍ ବା ଉପସେଟ୍ ର ସିମ୍ବଲ। ଉପସେଟ୍ ତାକୁ ଇଂଲିଶରେ କୁହାଯାଏ ସବସେଟ୍। ତ ଏ ର ସମସ୍ତ ଉପାଦାନ ବି ସେଟ୍ ରେ ରହିଲା, ତେଣୁ କୁହାଗଲା ଏ ସବସେଟ୍ B। ଇଏ ଥିଲା ଗୋଟିଏ ଉଦାହରଣ। ଆଉ ଗୋଟେ ଉଦାହରଣ ଆମେ ନବା। ଦେଖନ୍ତୁ, ମନେକର ମୁଁ ନେଲି E equal to ABC। E ଗୋଟିଏ ସେଟ୍ ଯାହାର ଉପାଦାନ ହଉଛି ABC। ଠିକ ସେଇଭଳି F ଗୋଟିଏ ସେଟ୍ ନେଇଯିବା ଯାହାର ଉପାଦାନ ହଉଛି AB। ତେବେ ଦେଖନ୍ତୁ, F ର ଥିବା ସମସ୍ତ ଉପାଦାନ, F ରେ କିଏ ଅଛନ୍ତି ନା AB ଅଛନ୍ତି, ତାହା କୋଉଥିରେ ଅଛନ୍ତି ନା E ସେଟ୍ ରେ ଅଛନ୍ତି। F ର ସମସ୍ତ ଉପାଦାନ କୋଉଥିରେ ଅଛନ୍ତି? E set ରେ ଅଛନ୍ତି, କାରଣ ଏଠି ଯୋଉ AB ଅଛନ୍ତି, ଏଥିରେ ମଧ୍ୟ AB ଅଛନ୍ତି। ତ F ଉପସେଟ E ବା F subset E ବୋଲି ୟାକୁ କୁହାଯିବ, କାହିଁକିନା F ର ସମସ୍ତ ଉପାଦାନ E ରେ ଅଛନ୍ତି, ତେଣୁ କୁହାଗଲା F subset E। ତ ଇଏ ଥିଲା ଉପସେଟ, ଆମେ କିଭଳି ଭାବରେ ତାକୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଆଉ କିଛି ଉପସେଟର ବର୍ତ୍ତମାନ ଉଦାହରଣ ଦବା। ଯିବା ଉପସେଟର କିଛି ଉଦାହରଣ ଆମେ ସଲ୍ଭ କରିବା। ଉଦାହରଣ 4 ବହିରେ ଯାହା ଆପଣ ଅଛି, ଆମେ ତାକୁ ସଲ୍ଭ କରିବା। ଦେଖନ୍ତୁ, ଏଠାରେ A set first bit ରେ A equal to 2 4 6 8 9, B equal to 1 2 3 4 5 6 7 8 9। ଦେଖନ୍ତୁ, ଏଟା ଯୋଉ ଏଲିମେଣ୍ଟ ଅଛି, 2 ଏ ସେଟରେ ଅଛି, 4 ଏଟାରେ ଅଛି, 6 ଏ ସେଟରେ ଅଛି, 8 ଏ ସେଟରେ ଅଛି, 9 ଏ ସେଟରେ ଅଛି। ଅର୍ଥାତ୍ ଏଇ ସେଟର ସମସ୍ତ ଉପାଦାନ କୋଉ ସେଟ ରହିଲା? ବି ସେଟରେ ଅଛି। ତେଣୁ କୁହାଯିବ A subset B, A ଉପସେଟ B। ଠିକ ସେଇଭଳି ଦେଖନ୍ତୁ, ଦ୍ୱିତୀୟ ବିଟରେ A ହଉଛି A E I, B ହଉଛି A B C D E F G H I। A ସେଟର ସମସ୍ତ ଉପାଦାନ A ଅଛି, E ଏ ସେଟରେ ଅଛି, I ମଧ୍ୟ ଏଠାରେ ଅଛି। ତେବେ A ସେଟର ସମସ୍ତ ଉପାଦାନ କୋଉ ସେଟ ରହିଲା ନା B ସେଟ ରହିଲା, ତେଣୁ ତାକୁ କୁହାଗଲା A ଉପସେଟ B। ବର୍ତ୍ତମାନ ଥାର୍ଡ ବିଟ୍ ଦେଖନ୍ତୁ, A ରେ କେତେ କଣ ଅଛି ନା 5 6 7 8, B ରେ ଅଛି 1 2 3 4 5 6। ଏଠି ଯୋଉ 5 ଅଛି, ଏଟାରେ 5 ଅଛି, ଏଟାରେ 5 ଅଛି, 6 ଅଛି, 6 ଅଛି, 7 ଏଠି ଅଛି କିନ୍ତୁ ଏଠି ନାହିଁ କୋଉଠି, 8 ବି ନାହିଁ। ଠିକ ସେଇଭଳି ଏଠି ଯୋଉ 4 ଅଛି, ଏଠାରେ 4 ନାହିଁ। ତ ଆମେ କଣ କହିବା ନା A ର ସବୁ ଯାକ ଉପାଦାନ B ରେ ନାହାନ୍ତି କିମ୍ବା B ର ସବୁ ଯାକ ଉପାଦାନ A ରେ ନାହାନ୍ତି। ତେଣୁ ଏଠି କୁହାଗଲା A B ର ଉପସେଟ ନୁହେଁ କି B ମଧ୍ୟ A ର ଉପସେଟ ନୁହେଁ। A is not a subset of B, B is not a subset of A। ତାପରେ ଦେଖନ୍ତୁ, ଫୋର୍ଥ ବିଟ୍ କଣ କହୁଛି? N ହଉଛି ସମସ୍ତ ଗଣନ ସଂଖ୍ୟା, Z ହଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟା, ଯାହା ଆପଣ ଜାଣିଥିବେ। ସମସ୍ତ ଗଣନ ସଂଖ୍ୟା ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟରେ ଅଛନ୍ତି, କାରଣ ସମସ୍ତ ପୂର୍ଣ୍ଣ ସଂଖ୍ୟାରେ କିଏ ଅଛନ୍ତି ନା 0, +1, -1, 2, -2, 3, -3 ଏଭଳି ଭାବରେ ଗଠନ କରୁଛି କିଏ? ଏଭଳି ଭାବରେ କିଏ ଗ୍ରହଣ କରୁଛି ଏଭଳିଆ ସଂଖ୍ୟା ନା Z। N ରେ କଣ ରହୁଛନ୍ତି ନା 1 2 3 4 5 6 ଏଭଳି ରହୁଛନ୍ତି। ତ N ର ସମସ୍ତ ଉପାଦାନ Z ସେଟରେ ରହୁଛନ୍ତି, ତେଣୁ N subset Z ବା N ଉପସେଟ Z। ତାପରେ କୁହାଗଲା Z ଉପସେଟ Q, ଅର୍ଥାତ୍ ଯୋଉମାନେ ପୂର୍ଣ୍ଣ ସଂଖ୍ୟା ସେଟରେ ଅଛନ୍ତି, ଦେଖିନିଅନ୍ତୁ 0, 1, -1, 2, -2 ଏସବୁ ଗୁଡାକ କୋଉଥିରେ ଅଛନ୍ତି? Q ରେ ଅଛନ୍ତି। ତେଣୁ Z ଉପସେଟ Q, କାରଣ Q ରେ ଆମେ ଲେଖୁଛେ କୋଉ ଭଳି ସଂଖ୍ୟା? Q ରେ ଆମେ ଲେଖୁଛେ ଏଇଭଳି ସଂଖ୍ୟା P by Q such that PQ belongs to Z ଏବଂ Q not equal to 0। ତ ଯଦି ମୁଁ Q କୁ 1 ନେଇଯାଏ, ତାହେଲେ P ଯେକୌଣସି ପୂର୍ଣ୍ଣ ସଂଖ୍ୟା ପାଇଁ କି କଣ ହେଇଯିବ ନା ଟୋଟାଲ Q ଟା Z ରେ ରହିଯିବ, ଅର୍ଥାତ୍ Z ର ସବୁ ଯାକ ସଂଖ୍ୟା Q ରେ ରହିଯିବ। ତେଣୁ Z ଉପସେଟ Q। ତ ଇଏ ଥିଲା ଉପସେଟ ର ଉଦାହରଣ। ତ ପର କ୍ଲାସରେ ଆମେ ପଢିବା ସେଟକୁ କିଭଳି ଭାବରେ ପରିପ୍ରକାଶ କରାଯାଏ, ସେଟକୁ କେମିତି ଜ୍ୟାମିତିକ ପରିପ୍ରକାଶ ଦବା, ଯାହାର ନାଁ ହଉଛି ଭେନ୍ ଚିତ୍ର। ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା।